ତୁମ୍ଭେ କୋଟି କୋଟି ଏକାକେ କିରୀଟି ତୁମ୍ଭେ କୋଟି କୋଟି ଜିଣି ଘେନି ଗଲା ତାର ଗାଇକି। ସେହି କର୍ଣ୍ଣ ଆଜି ତୁ ପରା ଟାଣ ହେଲୁ ପାପରା, ସେହି କର୍ଣ୍ଣ ଆଜି ତୁ ପରା ଟାଣ ହେଲୁ ଥିଲୁ ପାପରା। ଜାଣେ ତୋର ବଳ ହେ ରାଧା ଦୁଲାଳ, ଜାଣେ ତୋର ବଳରେ ରାଧା ଦୁଲାଳ, ମରିବୁ ମାରିବୁ ନାହିଁ ବହିକି।
ଯାତ୍ରା କଥା ମନେ ପକାରେ କର୍ଣ୍ଣ। ସମ୍ପଦ ଦେଖାଇବାକୁ ଯାଇନ ସଦର୍ପେ ଭୋଗ କଲା କିପରି ଦୁର୍ଦ୍ଦଶା। ସେଇ ପାର୍ଥ ବାହୁବଳେ ହାରିଣ ପଳାଇଗଲା ଯୋଉ ଚିତ୍ରସେନ, ତହୁଁ ସର୍ବେ ଆସିଲ ମୁକୁଳି। ସେତେବେଳେ ଦୁଇ ଯାଇ ଲୁଚିଥିଲୁ ବନେ। ପୁଣି ଗୋଧନ ହରଣ କାଳେ ବିରାଟ ରାଜ୍ୟରେ କୋଟି କୋଟି ତୁମ୍ଭେ ଥିଲ ଜୁଟି। କିନ୍ତୁ ଏକାକୀ ଅର୍ଜୁନ ବାରେ ହୋଇଲା ଛେଁ। ସେଇ କର୍ଣ୍ଣ ତୁଇ ଜାଣିଛି ମୁଁ ତୋର ବୀରବର। ଏ କ୍ଷଣି ଚାଦର କିମ୍ବା ବଗାଡୁଛୁ ଏତେ।
ମାମୁଁ, ଅବିଚାର କଥା ତୁଣ୍ଡେ ଧର ନାହିଁ ଆଉ। ଯେତେବେଳେ ଘଟିଥିଲା ଏସବୁ ଘଟଣା, ମୋ ସମକକ୍ଷ ସାରଥି ନଥିଲା ଭରତୀ। ତେଣୁ ବହୁ ସ୍ଥାନେ ମାମୁଁ ଘଟିଛି ଅଦଶ। ଚିନ୍ତା କରି ଦେଖନ୍ତୁ ମର୍ଦ୍ଦନାଥ, ଯେତେବେଳେ ଧନୁକୁ ମୁଁ କରେ ଆକର୍ଷଣ, ସ୍ୱୟଂ ନାରାୟଣ ଶଙ୍କିତ ହୁଅନ୍ତି ବୈକୁଣ୍ଠେ। ପ୍ରତିଜ୍ଞା କରୁଛି ମାମୁଁ, ଆଖି ରଖି ଦଶ ଦିଗ ବଳ କରି ମାରିବି ମୁଁ ଅର୍ଜୁନକୁ, ଅପାଣ୍ଡବ କରିବି ଅନୁତତ ଅହଙ୍କାର ସାକ୍ଷ୍ୟ ଭାବେ ବାହାବଳ ରଥ କୁରୁକ୍ଷେତ୍ର ସମର ସାଗର।
ମାମ, ଧରୁଛି ଚରଣ। ସବୁ କଥା ମନୁ ଭୁଲି ହୁଅ କର୍ଣ୍ଣର ସାରଥି। ଏର ନାହିଁ ଭଣଜା ଭାରତ। ଭଣଜା ଚାଲିଲି ମୁହିଁ କର୍ଣ୍ଣର ସାରଥି ପଦ କରିବି ବହନ। କିନ୍ତୁ ଏତିକି କହୁଛି, ଅସମୟ କାଳେ କର୍ଣ୍ଣ ରଖିବନି ମୋର କଥା। ତାକୁ ମୁଁ ଏତିକି ବେଳୁ କରୁଅଛି ସାବଧାନ। ଶତ୍ରୁ ସମ୍ମୁଖ ସମରୁ ମୋର ନ କରଇ ରଥ।
କହିଲି ତୁମକୁ, କର୍ଣ୍ଣର ପ୍ରତିଜ୍ଞା ଜାଣ ଅଟଇ ଅବ୍ୟର୍ଥ।
ମା, ମତେ ଆଜି ଅନୁମତି ଦିଅ, ମୁଁ ଆଜି ପିତାଙ୍କ ସଙ୍ଗରେ ରଣଭୂମିକୁ ଯିବି।
ବାପା ବୃଷକେତୁ, ସେ କି କଥା? ଆଜକୁ ତ 15 ଦିନ ହେଲା ଯୁଦ୍ଧ ଲାଗିଛି, ଦିନେ ତ ମତେ କହିନାହୁଁ ବାପାଙ୍କ ସାଙ୍ଗରେ ରଣକୁ ଯିବି ବୋଲି। ଆଜି ତୋତେ କିପରି ମୁଁ ସେ କାଳରଣକୁ ପଠାଇ ଘରେ ଏକାକୀ ବସି ରହିବି?
ମା, ବାବା ଆଜି କୁରୁପକ୍ଷର ସେନାପତି ହୋଇଛନ୍ତି। ଏହି ରାତ୍ର ବାହିରେ ରଥ ଚଢି ରଣଭୂମିକୁ ଯିବି। ମୁଁ ତାଙ୍କ ପାଖେ ରଥରେ ବସିବି, ରଣ ଦେଖିବି, ଅସ୍ତ୍ରମାନଙ୍କୁ କେଉଁପରି କେଉଁ ସମୟରେ ମାରନ୍ତି ଶିଖିବି।
କଣ କହୁଛୁ ବତ୍ସ? ପିତା ତୋର ଆଜି ସେନାପତି ହୋଇ କାଲି ପ୍ରଭାତରୁ ରଣକୁ ଯିବେ? ହାୟରେ ପୋଡ଼ା କପାଳ, ମତେ ବୋଧେ କହିବାକୁ ଆସିଲେ ନାହିଁ। ମୁଁ କି ତାଙ୍କ ଚରଣେ କିଛି ଅପରାଧ କରିଥିଲି?
ମା, ମା, ତୁମେ ଏତେ ବ୍ୟସ୍ତ ହୁଅନି। ଏହି ଦେଖ, ଏହି ଦେଖ, ପିତା ଇଆଡ଼େ ଆସୁଛନ୍ତି। ବୋଧହୁଏ ତୁମକୁ ଏତେବେଳେ କହିବା ପାଇଁ ଆସିଲେ।
ପ୍ରିୟେ, ମା ପୁଅ ଦୁହିଁଙ୍କର ଏଠି କି କଥା ପଡ଼ିଥିଲା କି? ମତେ ଦେଖି କାହିଁକି ତୁନି ହୋଇଗଲ?
ନାଥ, ତୁମେ
ସେଥିପାଇଁ ପରା ମୁଁ ତୁମ୍ଭଠାରୁ ମେଲାଣି ନେବାକୁ ଆସିଛି। ଆସ, ମତେ ପ୍ରଫୁଲ୍ଲ ଅନ୍ତରେ ମେଲାଣି ଦିଅ। ପ୍ରଭାତ ଆସି ଅତି ନିକଟରେ।
ନାଥ, ଏ ଦାସୀର କଥା ପାଟିରେ ଠେଲି ଦେବ ନାହିଁ। ଥରେ ମନ ମଧ୍ୟରେ ଭାବି ଦେଖନ୍ତୁ, ଯେଉଁ ରଣରେ ସେନାପତି ହୋଇ ମହାରଥୀ ଭୀଷ୍ମ ଖରଦୂଷଣ ଦ୍ରୋଣାଚାର୍ଯ୍ୟ ପରି ବୀର ଦୁହେଁ ପରାସ୍ତ ହେଲେ, ତୁମ୍ଭେ ସେଥିରେ ମନ ବଳାଅ ନାହିଁ। ନାଥ, ବିଶ୍ୱପୂଜ୍ୟ କୃଷ୍ଣଚନ୍ଦ୍ର ଯାହାର ଭରସା, ତାଙ୍କୁ କିଏ ଜିଣିବ ସମରେ? ମାନ ମୋର ବାଣୀ, କେବେ ନ ଯାଅ ରଣକୁ। ଯେବେ ଯିବ ସଙ୍ଗେ ନିଅ ମତେ। ନନ୍ଦିଘୋଷେ ଥିବେ ଯେବେ ଶ୍ରୀକୃଷ୍ଣ ଅର୍ଜୁନ, ଅର୍ଘ୍ୟ ଘେନି ପୂଜିବି ମୁଁ ତାଙ୍କୁ।
ପ୍ରିୟ, ତୁମ୍ଭେ ବୀର ରମଣୀ ହୋଇ ଭୀରୁ ପରିଶ୍ରମ କରିବା କି ତୁମ୍ଭ ପରି ମହିଳାର କର୍ତ୍ତବ୍ୟ? ଆଉ ଯେ କହୁଛ ତୁମ୍ଭେ କି କର୍ଣ୍ଣ ଶକ୍ତି ଦେଖିନାହ? ଆଉ ଯେ କହୁଛ ସ୍ୱୟଂ ନାରାୟଣ ତାକୁ ସାହା ଅଛନ୍ତି। ସେ ନାରାୟଣ ତ ସବୁରି କାର୍ଯ୍ୟର କର୍ତ୍ତା, ସେ ଏକା ପାଣ୍ଡବଙ୍କର ହେବେ କାହିଁକି? ସମୟ ଯାଉଛି ପ୍ରିୟ, ମତେ ବିଦାୟ ଦିଅ।
ନାଥ, ଆସ ତେବେ, ଆସ ତେବେ, ମୁଁ ତୁମ୍ଭକୁ ବୀରବେଶେ ସଜାଇ ଦେଉଛି।
ପ୍ରିୟ, ଏଇ ଶୁଣ, 13 ମଧ୍ୟ ବାଜିଲାଣି। ମୋର ସେନାପତି ଜାଣି ଯୋଦ୍ଧା ଗଣି ନିଜ ନିଜ ଅସ୍ତ୍ର ଶସ୍ତ୍ର ଦ୍ୱାରା ସଜ୍ଜିତ ହୋଇ ତୀର ନାଗରେ ଗଗନ ବିଦୀର୍ଣ୍ଣ କରୁଛନ୍ତି। ଆଜି ଭୀଷଣ ଯୁଦ୍ଧ ହେବ। ସମସ୍ତ ବୀର ମୋର ଅପେକ୍ଷାରେ ଠିଆ ହୋଇଛି। ତୁମ୍ଭେ ଥାଅ, ମୁଁ ଆସୁଛି।
ମା ମହିଷ ମୋହିନୀ, ମହିଷାସୁର ନାଶିନୀ ମା ଚଣ୍ଡିକେ, ମୋର ପତିକି ରଣରେ ସହାୟ ହୁଅ ମା, ମୋର ପତିକି ରଣରେ ସହାୟ ହୁଅ।
ମା, ମତେ ରଣକୁ ଯିବାକୁ ବାରଣ କଲ। ସିଂହ ଶିଶୁ ପିଞ୍ଜରା ବଧ ପରି ମୋର ଦଶା ହେଲା।
ବତ୍ସ, ଆ ମୋ
ଆଉ କୌରବ ପକ୍ଷରେ ହେବ ସେନାପତି କେହି ଜଣାଗଲା ନାହିଁ କିଛି କାରଣ ତହିଁର।
ପଞ୍ଚମୁଖ ଦିନ ତୀର୍ଥ ହୋଇଛି ସମ୍ପୂର୍ଣ୍ଣ, ଅଛି ଆଉ 3 ଦିନ ବାକି। ଏଇ ଶୁଣ, ଆସନ୍ତି ନାରଦ ମୁନି କରି ବୀଣାନାଦ, ଗାଉଛନ୍ତି ରାମକୃଷ୍ଣ ପଦ, ଜାଣିଥିବେ କୌରବ ସମ୍ବାଦ।
ନାରାୟଣ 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 ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଗାରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି ଗୋବିନ୍ଦ ଗୋକୁଳାନନ୍ଦ। ନାଗବର ଭଗଜନ ଜୟ ରାମ ଭଞ୍ଜନ, ନାଗବର ଭଗଜନ ଜୟ ରାମ ଭଞ୍ଜନ, ଗୋପୀ ସମ୍ପଦ ଗୋପୀ।
କୁହନ୍ତୁ, କି କାର୍ଯ୍ୟ ଏਥੇ ହେଲେ ଉପଗତ? ଏ ତ ରଣଭୂମି, ରଣସ୍ଥଳେ ବ୍ରାହ୍ମଣର ପ୍ରୟୋଜନ କିସ?
କେଶିନୀ ସୁଦନ ମଦନ ମୋହନ ଆସିଛି କହିବା ପାଇଁ ପାଣ୍ଡବଙ୍କର କୁଶଳ ବାରତା। ଦ୍ରୋଣଙ୍କ ବିୟୋଗ ପରେ କର୍ଣ୍ଣ ହେଲେ କୁରୁଥାଟେ ସେନାପତି, ସାରଥି ତାଙ୍କର ପୁଣି ମଦ୍ରପତି ଶଲ୍ୟ। ଏହେତୁ ସଙ୍କଟ ପଡ଼ିବ ଜାଣ ପଣ୍ଡୁସୁତଗଣ। ପାଣ୍ଡବ ରକ୍ଷକ ନାମ ସାର୍ଥକ କରନ୍ତୁ କର୍ଣ୍ଣରଣେ। ବିଦାୟ ନେଉଛି ଭୃତ୍ୟ।